ଖୁବ୍ ଶୀଘ୍ର ଲଞ୍ଚ ହେବ ଥାର୍ର ଶସ୍ତା ଦମଦାର ଏସ୍ୟୁଭି। ଶାନଦାର ଲୁକ୍ ସହ ରହିଛି ଅତ୍ୟାଧୁନିକ ଫିଚର୍ସ। ଚାଳକ ସହ ଯାତ୍ରୀଙ୍କୁ ବି ଦେବ ଜବରଦସ୍ତ ଥ୍ରିଲ୍। କାର୍ ଚାଳକଙ୍କ ପାଇଁ ଜବରଦସ୍ତ ଖବର। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଲଞ୍ଚ ହେବାକୁ ଯାଉଛି ଦମଦାର ଓ ପାୱାରଫୁଲ୍ ଇଞ୍ଜିନଯୁକ୍ତ ମହିନ୍ଦ୍ରା ଥାର୍। ଖାସ୍ ଏଇଥିପାଇଁ ନୂଆ ମଡେଲଟି କିଣିବାକୁ ଏବେ ଲାଇନରେ ଅଛନ୍ତି 1 ଲକ୍ଷରୁ ଅଧିକ ଗ୍ରାହକ। ଭାରତୀୟ ବଜାରରେ ଯୁବବର୍ଗଙ୍କ ମଧ୍ୟରେ ଏହା ବେଶ୍ ଲୋକପ୍ରିୟ। ହେଲେ ଅନେକ ଫିଚର୍ସ ପରେ ଏହି ଏସ୍ୟୁଭି ଅଧିକ ପ୍ରାଇସ୍ ଯୋଗୁଁ ଏହାର ବିକ୍ରି ଅନେକାଂଶରେ ହ୍ରାସ ପାଇଥିଲା। ସେହିପରି କମ୍ ସିଟ୍ କ୍ଷମତା ଯୋଗୁଁ କିଛି ମାତ୍ରାରେ କମିଥିଲା ଏହାର ଲୋକପ୍ରିୟତା। ଏଣୁ ଖୁବ୍ ଶୀଘ୍ର ଏହାର ଶସ୍ତା ଭର୍ସନ ଲଞ୍ଚ କରିବାକୁ ଯାଉଛି ମହିନ୍ଦ୍ରା। ଏହି ଶସ୍ତା ତଥା ପାୱାରଫୁଲ୍ ଏସ୍ୟୁଭି ମଡେଲ ବଜାରରେ ବେଶ୍ ଧୁମ୍ ମଚାଇବ ବୋଲି ଦାବି କରିଛି କମ୍ପାନୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଡେଲଟି ଲଞ୍ଚ ପୂର୍ବରୁ ସାମ୍ନାକୁ ଆସିଛି ଏହାର ଶାନଦାର ଲୁକ୍। ମିଡିଆ ରିପୋର୍ଟ ମୁତାବକ, ମହିନ୍ଦ୍ରା ଥାର୍ର ଏହି ପାୱାରଫୁଲ୍ ମଡେଲଟି ଲଞ୍ଚ ହେବାକୁ ଯାଉଥିବା ବେଳେ ଏହି ମଡେଲରେ ବଡ଼ ପରିବର୍ତ୍ତନ କରିଛି କମ୍ପାନୀ। ପୂର୍ବ ମଡେଲଗୁଡ଼ିକ ତୁଳନାରେ ଏହାର ଦାମ ବି ପରିବର୍ତ୍ତନ କରିଛି ମହିନ୍ଦ୍ରା। ପ୍ରାଥମିକ ପର୍ଯ୍ୟାୟରେ 1.5 ଲିଟର ଡିଜେଲ ଇଞ୍ଜିନ୍ ସହ କମ୍ପାନୀ ଏହି ମଡେଲଟିକୁ ପ୍ରସ୍ତୁତ କରୁଛି। ଏହାପରେ 2.2 ଲିଟର ଡିଜେଲ ଏବଂ 2.2 ଲିଟର ପେଟ୍ରୋଲ ଇଞ୍ଜିନ୍ ସହ ବିକ୍ରି ହେବ। ଏହା ସହ ମଡେଲଟିରେ ରହିଛି ଅଟୋମେଟିକ୍ ଟ୍ରାନ୍ସମିଶନ ସିଷ୍ଟମ। ନୂଆ ମଡେଲରେ ଡ୍ରାଇଭିଂ ସିଷ୍ଟମରେ ବଡ଼ ପରିବର୍ତ୍ତନ କରାଯାଇଛି। ମହିନ୍ଦ୍ରା ଥାର୍ର ଟୁ ହ୍ୱିଲ୍ ଡ୍ରାଇଭ୍ ସିଷ୍ଟମ ଚାଳକଙ୍କୁ ଦେବ ମଜାଦାର ଫିଲିଂ। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଥାର୍ର ମଡେଲଗୁଡ଼ିକର ଫୋର୍ ହ୍ୱିଲ୍ ଡ୍ରାଇଭିଂ ସିଷ୍ଟମ ରହିଛି। ଫଳରେ ଏହାର ଦାମ କମ୍ ହେବ ବୋଲି ଅନେକ ସମ୍ଭାବନା ରହିଛି। ଡିଜେଲ ଇଞ୍ଜିନ୍ ବ୍ୟତୀତ କମ୍ପାନୀର ନୂଆ ମହିନ୍ଦ୍ରା ଥାର୍ ଆସନ୍ତା ବର୍ଷ ଜାନୁଆରୀରେ ଲଞ୍ଚ ହେବ ବୋଲି ଦାବି କରିଛି କମ୍ପାନୀ। କମ୍ପାନୀ ପକ୍ଷରୁ ଏହାକୁ 10 ଲକ୍ଷ ଟଙ୍କାରେ ଲଞ୍ଚ କରିପାରେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଭାରତୀୟ ବଜାରରେ ଉପଲବ୍ଧ ହେଉଥିବା ଏହାର ଡିଜେଲ ମଡେଲର ଦାମ 13,59,000ରୁ ଆରମ୍ଭ କରି 16,29,000 ଟଙ୍କା ରହିଛି। ମହିନ୍ଦ୍ରା ଥାର୍ର ନୂଆ ଭାରିଏଣ୍ଟଟି ଭାରତୀୟ ବଜାରରେ ଧୁମ୍ ମଚାଇବା ସହ ସମସ୍ତ ଏସ୍ୟୁଭିକୁ ଚ୍ୟାଲେଞ୍ଜ ଦେବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।